ପଶ୍ଚିମବଙ୍ଗରେ ଭସ୍ମ ହୋଇଛି ରାଜନୈତିକ ବାତାବରଣ। ଟିଏମସି ନେତାଙ୍କୁ ମିଥୁନଙ୍କ ଧମକ, କହିଲେ ଆମେ ସେମାନଙ୍କୁ କାଟିଦେବୁ। ଉପନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗର ରାଜନୈତିକ ବାତାବରଣ ଉଷ୍ମ ହୋଇଉଠିଛି। କ୍ଷମତାସୀନ ଟିଏମସି ବିରୋଧୀ ବିଜେପି ମଧ୍ୟରେ ବାକ୍ଯୁଦ୍ଧ ତୀବ୍ର ହୋଇଛି। ଏହି କ୍ରମରେ ନିକଟରେ ଦାଦାସାହେବ ଫାଲକେ ପୁରସ୍କାର ପାଇଥିବା ଅଭିନେତା ତଥା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀ ହିଂସା ସୃଷ୍ଟି କରିବା ଭଳି ବୟାନ ଦେଇଛନ୍ତି। ଆସନ୍ତା ମାସରେ ଛଅଟି ବିଧାନସଭା ଆସନରେ ଉପନିର୍ବାଚନ ହେବ। ଏଥିପାଇଁ ମିଥୁନ ନିଜ ଦଳ ପାଇଁ ପ୍ରଚାର କରୁଛନ୍ତି। ଏହି କ୍ରମରେ ସେ କୋଲକାତାରେ ଭାଷଣ ଦେଉଥିବା ବେଳେ ସେମାନଙ୍କୁ କାଟିଦେବୁ ଭଳି ବୟାନ ଦେଇ ବିବାଦୀୟ ସୃଷ୍ଟି କରିଛନ୍ତି। ଲୋକସଭା ନିର୍ବାଚନ ବେଳେ ଟିଏମସିର ହୁମାୟୁନ କବୀର ବିରୋଧୀ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଧାର୍ମିକ ପ୍ରସଙ୍ଗରେ ଟାର୍ଗେଟ କରିଥିଲେ। ଅବଶ୍ୟ ଏହାକୁ ନିର୍ବାଚନ କମିଶନ ସେନ୍ସର କରିଥିଲେ। ଉକ୍ତ ପ୍ରସଙ୍ଗକୁ ଆଧାର କରି 74 ବର୍ଷ ମିଥୁନ ଏବେ ଟିଏମସିର କାର୍ଯ୍ୟକର୍ତ୍ତାଙ୍କୁ ଧମକ ଦେଇଛନ୍ତି। ସେ କହିଛନ୍ତି, ଜଣେ ନେତା କହୁଛନ୍ତି ସେଠାରେ 70% ମୁସଲିମ ଓ 30% ହିନ୍ଦୁ ରହୁଛନ୍ତି, ତେଣୁ ସେ ସେମାନଙ୍କୁ କାଟିଦେବେ ଓ ଭାଗୀରଥୀରେ ଫିଙ୍ଗିଦେବେ। ମୁଁ ଭାବିଥିଲି ମୁଖ୍ୟମନ୍ତ୍ରୀ ଏହା ଉପରେ କିଛି କହିବେ, ହେଲେ ସେ କିଛି କହିଲେ ନାହିଁ। ତେଣୁ ମୁଁ କହିବାକୁ ଚାହୁଁଛି ଯେ ଆମେ ସେମାନଙ୍କୁ କାଟିଦେବୁ ଏବଂ ସେମାନଙ୍କୁ ମାଟିରେ ପୋତିଦେବୁ। ମୁଁ ମୁଖ୍ୟମନ୍ତ୍ରୀ ନୁହେଁ, କିନ୍ତୁ ମୁଁ ଏକଥା କହୁଛି, ବେଙ୍ଗଲର ଗାଦି ଜିତିବା ପାଇଁ ଆମେ କିଛି ବି କରିପାରିବୁ। ଆମେ 2026 ନିର୍ବାଚନ ଜିତିବା ପାଇଁ କିଛି ବି କରିବୁ। ଏଠାରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ବସିଛନ୍ତି। ତାଙ୍କ ଉପସ୍ଥିତିରେ ମୁଁ କହିବାକୁ ଚାହୁଁଛି ଯେ ଗାଦି ପାଇବା ପାଇଁ ଆମେ କିଛି ବି କରିବୁ। ଅମିତ ଶାହାଙ୍କ ଉପସ୍ଥିତିରେ ମିଥୁନ ଧମକ ଦେଇ କହିଛନ୍ତି, ମୁଁ କହୁଛି ଯେ ଆମେ ସେମାନଙ୍କୁ କାଟିବୁ ଓ ଫିଙ୍ଗିଦେବୁ, ହେଲେ ଭାଗୀରଥୀରେ ସେମାନଙ୍କୁ ଫିଙ୍ଗିବୁ ନାହିଁ। କାରଣ ସେହି ନଦୀ ଆମର ମା। ଆମେ ଆପଣମାନଙ୍କୁ ମାଟିରେ ଫିଙ୍ଗିବୁ। ବେଙ୍ଗଲ ସରକାର ହିନ୍ଦୁ ସମ୍ପ୍ରଦାୟର ଲୋକଙ୍କୁ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବାକୁ ଦେଉନାହାନ୍ତି, ହେଲେ ଆଗକୁ ଏହା ଆଉ ଚଳିବ ନାହିଁ। ଅନ୍ୟପକ୍ଷରେ ଟିଏମସିର ସାଧାରଣ ସମ୍ପାଦକ ଜୟପ୍ରକାଶ ମଜୁମଦାର ଓ ଏହା ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କେହି ବି ତାଙ୍କୁ ଜଣେ ଗୁରୁତ୍ୱପୂର୍ଣ୍ଣ ରାଜନେତା ଭାବେ ବିଚାରକୁ ନେଉନାହାନ୍ତି। ସେ ଯେଉଁ ଟିଏମସି ନେତାଙ୍କ ବୟାନ କଥା କହୁଛନ୍ତି, ତାକୁ ନିର୍ବାଚନ କମିଶନ ହଟାଇ ଦେଇଛନ୍ତି। କିନ୍ତୁ ଏବେ ଅମିତ ଶାହାଙ୍କ ଉପସ୍ଥିତିରେ ମିଥୁନ ସେକଥା କହୁଛନ୍ତି। କ'ଣ ଏବେ ଏହାକୁ ନିର୍ବାଚନ କମିଶନ ହଟାଇବେ? Bureau report, live life Odia.